ଟିକେ ଲଜ୍ଜା ଲାଗିବା ଦରକାର। ଲଜ୍ଜା ସେଇମାନଙ୍କୁ ଲାଗିବା ଦରକାର ଯେଉଁମାନେ ଶାସନ କରୁଛନ୍ତି, ଶାସନ ଗାଦିରେ ବସିଛନ୍ତି। ଲଜ୍ଜା ମଧ୍ୟ ସେଇମାନଙ୍କୁ ଲାଗିବା ଦରକାର ଯେଉଁମାନେ ଶାସିତ ହେଉଛନ୍ତି, ଅର୍ଥାତ୍ ଆମେମାନେ ଯେଉଁମାନେ ଭୋଟ ଦେଇଛନ୍ତି। ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ନେତାମାନେ କୌଣସି ତାଙ୍କ ପକେଟରୁ ଆଣିକି ଟଙ୍କା ଆମକୁ ଶାସନ କରୁନାହାନ୍ତି। କରଦାତାଙ୍କ ପଇସାରେ ସରକାର ଚାଲିଛି। ସେଇ କରଦାତାଙ୍କ ଉପରେ, ସେଇ ସାଧାରଣ ଲୋକମାନଙ୍କ ଉପରେ ବୋଝ ଉପରେ ବୋଝ ଲଦି ଦିଆଯାଉଛି। ଯଦି ଆପଣ ଦେଖିବେ, ଲୋକ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେଇଥିରୁ ତମାମ କାର୍ଯ୍ୟ ହେଉଛି ଦେଶରେ, ରାଜ୍ୟରେ, କିନ୍ତୁ ସେଇ ଲୋକମାନଙ୍କ ଉପରେ ଗୋଟେ ପରେ ଗୋଟେ ବୋଝ ଲଦି ଦିଆଯାଉଛି। ମହଙ୍ଗା ମାଡ଼ ସେମାନଙ୍କୁ ସହିବାକୁ ପଡ଼ୁଛି। ଗୋଟିଏ ପଟେ ଯେଉଁମାନେ ଆରବପତି ଖରବପତି ଅଛନ୍ତି, ତାଙ୍କର ଦିନକୁ ଦିନ ବ୍ୟାଙ୍କ ବାଲାନ୍ସ ବଢ଼ି ବଢ଼ି ଚାଲିଛି କରୋନାରେ। ଅନ୍ୟମାନେ କିନ୍ତୁ ଚାକିରି ହରାଉଛନ୍ତି, ସାଧାରଣ ଲୋକ। ଠିକ୍ ସେଇ ସମୟରେ ଦିନେ ଯେଉଁ ପେଟ୍ରୋଲ ଲିଟର ପିଛା 11 ଟଙ୍କା ଥିଲା, ବର୍ତ୍ତମାନ ତାହା 101 ଟଙ୍କା ପାର କରିଗଲାଣି। କାହିଁକି ବାରମ୍ବାର ଏଭଳି ଅତ୍ୟାଚାର କରାଯାଉଛି ଲୋକମାନଙ୍କ ଉପରେ? ଲୋକମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ଯେଉଁ ଭୋଟ, ତାକୁ ଟିକେ ମଦ ଏବଂ ମାଂସ ନେଇକି ବିକ୍ରି କରିଦେଉଛନ୍ତି। ସମସ୍ତଙ୍କ କଥା ମୁଁ କହୁନାହିଁ ଏଠାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଭଳି ହେଉଛି। ତ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁ ଗଣତନ୍ତ୍ର ଆମକୁ ସୁଯୋଗ ଦେଉଛି, ତାକୁ ମଧ୍ୟ ଲୋକ ହାତଛଡ଼ା କରିଦେଉଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ଉଭୟ ପକ୍ଷକୁ ଲଜ୍ଜା ଲାଗିବା ଦରକାର ଏବଂ ଏଇ ଲଜ୍ଜା ଲାଗିଲେ, ଲୋକମାନଙ୍କ ଭିତରେ ରାଗ ବା କ୍ରୋଧ ଆସିଲେ ଯାଇକି ସତ୍ତା ପରିବର୍ତ୍ତନ ହୁଏ ଏବଂ ଏସବୁ ଜିନିଷ ଦୂର ହେଇଯାଏ। ଦେଖନ୍ତୁ, ପେଟ୍ରୋଲକୁ ନେଇକି କିଭଳି ଭାବରେ କାନ୍ଦୁଛନ୍ତି ଲୋକ। ଗରିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଆଖିରୁ ଗୋଟେ ପ୍ରକାର ଲୁହ ବାହାରୁଛି କହିଲେ କୌଣସି ଭୁଲ ହେବ ନାହିଁ। କାହିଁକିନା ପ୍ରତିଦିନ ପେଟ୍ରୋଲ ଦାମ, ଡିଜେଲ ଦର ବଢ଼ି ବଢ଼ି ଚାଲିଛି। କେବଳ ପେଟ୍ରୋଲ ଡିଜେଲ କାହିଁକି, ଆପଣଙ୍କର ଖାଇବା ତେଲ ନିଅନ୍ତୁ, ଡାଲି କଥା ଦେଖନ୍ତୁ, ସବୁଥିରର ଦର ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ ଲଗାମ ରହୁନାହିଁ। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ ନା ଲୋକମାନେ ଦାୟୀ ନା ଅମଲାତନ୍ତ୍ର ଦାୟୀ? ଆପଣ କାହାକୁ ଦାୟୀ କରିବେ କରନ୍ତୁ, କିନ୍ତୁ ନିଚ୍ଛକ ବାସ୍ତବତା ହେଉଛି ଯେ ଦର ବଢ଼ି ଚାଲିଛି।
ଲୋକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଚିନ୍ତା କରାଯିବ, ତାହେଲେ ବହୁତ ସାରା ବଡ଼ ପ୍ରୋବ୍ଲେମ୍ ହେଉଛି। ତେଲ ସମସ୍ତଙ୍କ ଜୀବନରେ ଦରକାର। ହଁ, ମୁଁ ସେଇ କଥା କହୁଛି ପରା, ଗୋଟେ ସାଧାରଣ ଲୋକ ଚଳିବ କେମିତି? ଗୋଟେ ଲୋକର ଦୈନନ୍ଦିନ ଜୀବନରେ ଯେଉଁଟା ବି ଦରକାର, ଯଦି ସେଗୁଡ଼ାକ ସବୁ ବଢ଼ିବ, ତାହେଲେ ସେ ଚଳିବ କେମିତି?
କଥା ଏ ଯେଉଁ ଡିଜେଲ ରେଟ୍ ଏ ଯେଉଁ ପ୍ରତ୍ୟେକ ଆଲ୍ଟରନେଟିଭ୍ ଡେରେ ବଢ଼ିବାରେ ଲାଗିଛି, ପେଟ୍ରୋଲ ବଢ଼ିବାରେ ଲାଗିଛି, କିନ୍ତୁ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗରିବ ଲୋକଙ୍କର ଉନ୍ନତି କରିବା ପାଇଁ ଚିତ୍କାର କରୁଛନ୍ତି। ସେଇ ଚିତ୍କାରର ମାନେ ମୁଁ କ'ଣ କିଛି ବୁଝିପାରୁନାହିଁ। ଯଦି ତେଲ ରେଟ୍ ଏମିତି ବଢ଼ି ବଢ଼ି ଚାଲିବ, ଦରଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। ଏଇ ଦରଦାମକୁ ତେଲକୁ ପୁରାପୁରି ସମ୍ପର୍କ ରହୁଛି। ଏଇ ତେଲ ଆଜି 105 ଆଡ଼କୁ ଗଲାଣି, ତେଲ ଡିଜେଲ, ପେଟ୍ରୋଲ 109 ଆଡ଼କୁ ଗଲାଣି। ଏଇଟା ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଠିକି 75 ଭାଗ ବିଲୋ ଦି ପୋଭର୍ଟି ଲାଇନ୍, 25 ଭାଗରୁ 15ରୁ 20 ଭାଗ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଏମାନଙ୍କୁ ବୋଝ ଉପରେ କୋରଡ଼ା ମାଡ଼ ସଦୃଶ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ଦେଖୁଛନ୍ତି ହେଲେ ପକେଟଟା ଭାରି ଯାଉଛି ଆଉ ଆମକୁ ଅସୁବିଧା ହେଉଛି। ସରକାର ତରଫରୁ ପକେଟ ବଢ଼େଇବା କିଛି ସୁବିଧା ନାହିଁ, କିନ୍ତୁ ଖର୍ଚ୍ଚ କରିବା ବହୁତ ଜିନିଷ ଖୋଲି ଦେଉଛନ୍ତି ରାସ୍ତା। ଆଉ ଦିନକୁ ତ କିଛି ନହେଲେ 30 ପଇସା, 40 ପଇସା ବଢ଼ି ବଢ଼ି ଯାଉଛି, ଜଣା ପଡ଼ୁନାହିଁ। ହଠାତ୍ ଗୋଟେ ଦିନ ଟଙ୍କାଟେ ବି ବଢ଼ି ଯାଉଛି।
ଆଜି ନହେଲେ କାଲି ପେଟ୍ରୋଲ ଶେଷ ହେଇଯିବ, ଡିଜେଲ ଶେଷ ହେଇଯିବ। ମାଟି ତଳେ, ଭୂପୃଷ୍ଠ ତଳେ ଯେତିକି ଗଚ୍ଛିତ ଅଛି, ଧୀରେ ଧୀରେ ସରି ଆସୁଛି। ସମସ୍ତେ ଏହି ରିପୋର୍ଟ ପ୍ରକାଶ କରୁଛନ୍ତି। ହୁଏତ କାଲିକି ଆମେ ଥାଇପାରେ, ନଥାଇପାରେ, ଆମର ପରବର୍ତ୍ତୀ ପିଢ଼ି ଥିବେ, ସେତେବେଳକୁ ପେଟ୍ରୋଲ ସରିଯିବ। ତାହେଲେ କ'ଣ କରାଯିବ? ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି, ଆପଣମାନଙ୍କର ମନେ ଥିବ ଯେ ଗୋଟେ ସମୟରେ ବିକଳ୍ପ ଇନ୍ଧନ ପାଇଁ ଜେଟ୍ରୋପା ବା ତାକୁ ଆମ ପଶ୍ଚିମ ଓଡ଼ିଶା ଭାଷାରେ କହନ୍ତି ରାମଜଡ଼ା ଚାଷ କରାଯାଉଥିଲା। ବିଭିନ୍ନ ଜାଗାରେ ଲୋକ ଜମି ଖରିଦି ବିକ୍ରି କରୁଥିଲେ ଏବଂ ତାକୁ ଚାଷ କରିକି ବିକଳ୍ପ ଇନ୍ଧନ କରାଯିବ ବୋଲି କୁହାଯାଉଥିଲା। ସେଇ ବ୍ୟବସ୍ଥାକୁ କାହିଁକି ଡେଭଲପ୍ କରାଗଲା ନାହିଁ? ଥରୁଟିଏ ମୁଁ ଦେଖିଛି, ଦିଲ୍ଲୀ ୟୁନିଭର୍ସିଟିରେ ଜଣେ ଓଡ଼ିଆ ପ୍ରଫେସର ଥିଲେ। ମୁଁ ନିଜ ଆଖିରେ ଦେଖିଛି, ତାଙ୍କର ଗୋଟେ ମାରୁତି 800 ଥିଲା। ମାରୁତି 800 ଉପରେ ଯେମିତି ଟ୍ୟାକ୍ସି ଉପରେ ରଖନ୍ତି ଜିନିଷ ଲଗାଇବା ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଥାଏ, ସେଭଳି ଏକ ଷ୍ଟାଣ୍ଡ ଥିଲା ଏବଂ ସେ ତା ଭିତରେ ଗୋଟେ ହ୍ୱାଇଟ୍ ଟ୍ରାନ୍ସପରେଣ୍ଟ ବାକ୍ସ ଥିଲା। ବାକ୍ସ ଭିତରେ ସବୁଜ ଗ୍ରୀନ୍ କଲର୍ର କିଛି ତରଳ ପଦାର୍ଥ ଥାଏ। ସେଇଥିରୁ ଗୋଟେ ପାଇପ୍ ଆସିକି ତାଙ୍କ ଇଞ୍ଜିନ୍ରେ ଲାଗିଥାଏ ଏବଂ ସେଇଥିରେ ସେ ଗାଡ଼ି ଚଲାନ୍ତି। ଦିଲ୍ଲୀ ଟାଇମ୍ସରେ ଏଇ ନ୍ୟୁଜ୍ଟି ପ୍ରକାଶିତ ହେଇଥିଲା ଥରେ, ମୁଁ ଦେଖିଲି। ତାପରେ ନିଜେ ମୁଁ ଗଲି ସେତେବେଳକୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ, ସାକ୍ଷାତକାର ନେବା ପାଇଁ। ତାପରେ ଜାଣିଲି ଯେ ଶିଉଳିରୁ, ଯେଉଁ ଶିଉଳି ମାନେ ପଥର କାନ୍ଥରେ ଲାଗିଥାଏ, ସମୁଦ୍ରରେ ସୃଷ୍ଟି ହେଇଥାଏ, ସେ ଶିଉଳିରୁ ସେ ଇନ୍ଧନ ତିଆରି କରୁଛନ୍ତି ଏବଂ ମୁଁ ସ୍ୱଚକ୍ଷୁରେ ଦେଖିଛି, ସେଇଥିରେ ସେ ଦିଲ୍ଲୀ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ତାଙ୍କର ଗାଡ଼ି ଚଲାଉଥିଲେ। ଏଇଭଳି ଜିନିଷକୁ ସରକାରୀ ପ୍ରୋତ୍ସାହନ କାହିଁକି ମିଳୁନାହିଁ? ସେ ପେଟ୍ରୋଲ ଉପରେ କାହିଁକି ଡିପେଣ୍ଡ କରାଯାଉଛି। ସୌରଶକ୍ତିକୁ କାହିଁକି ବଢ଼ାବା ଦିଆଯାଉନି? ବ୍ୟାଟେରୀ ଚାଳିତ ଗାଡ଼ିକୁ କାହିଁକି ବଢ଼ାବା ଦିଆଯାଉନି? ଗୋଟେ ପଟେ ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ପେଟ୍ରୋଲ ରେଟ୍ ମଧ୍ୟ ବଢ଼ି ଚାଲିଛି। ଏ କେଉଁଠିକାର ନ୍ୟାୟ? କାହିଁକି ବରାବର ବାରମ୍ବାର ଏଭଳି ଘଟଣା ସବୁ ଦେଖିବାକୁ ମିଳୁଛି? କ'ଣ ଲୋକମାନଙ୍କ ଖାଲି ପକେଟରୁ ପଇସା ଯାଉଥିବ ଆଉ ଯେଉଁଠି ରହିବା କଥା ରହୁଥିବ? ଲୋକମାନେ କେବଳ କ'ଣ ପଇସା ଖର୍ଚ୍ଚ କରିବା ପାଇଁ, ଟ୍ୟାକ୍ସ ଦେବା ପାଇଁ, ଅଧିକରୁ ଅଧିକ ଚଢ଼ା ଦରରେ ଜିନିଷ କିଣିବା ପାଇଁ ଭୋଟ ଦେଇଛନ୍ତି କି ଏ ସରକାରମାନଙ୍କୁ? ଶୁଣନ୍ତୁ ନିଜେ ଲୋକଙ୍କର ଅସନ୍ତୋଷ ଟିକେ ସରକାରମାନେ।
ଏ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଜାଣିବା ଦରକାର ଯେ ଏ କରୋନା ମହାମାରୀ ସମୟରେ ଏ ଚାଷୀ ମୂଲିଆ ଭାଇମାନେ ଯଦି 110 ଦେଇକି ଯଦି ତେଲ ପକାଇବେ, ହେଲେ ଆଜ୍ଞା ଆମେ କେମିତି ରାସ୍ତାରେ ଚାଲିପାରିବୁ? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଯଦି ତେଲ ଦରକୁ
ଥିଲା 108 ଟଙ୍କା 62 ପଇସା, ଆଜି ହେଲା 108 ଟଙ୍କା 92 ପଇସା ହେଇଗଲା। ସବୁଦିନ କେବେ 5 ପଇସା, କେବେ 10 ପଇସା ଏମିତି ବଢ଼ି ବଢ଼ି ଚାଲିଛି। ଆଉ ପକାଉଛନ୍ତି ଆଜ୍ଞା। ଆଗରେ ଟିକେ ତେଲ ରେଟ୍ କମ୍ ଥିଲା, କମ୍ ପକାଉଥିଲେ, ଏବେ ଟିକେ ଅଧିକା ଲେଖା ପକାଇକିନା ଯାଉଛନ୍ତି।
ପେଟ୍ରୋଲିୟମ ଦ୍ରବ୍ୟ ଉପରୁ ରକମ ରକମର ଟ୍ୟାକ୍ସ ନିଆଯାଉଛି। ରକମ ରକମ ଶବ୍ଦ ମୁଁ ଏଇଥିପାଇଁ ୟୁଜ୍ କରୁଛି ଯେ ଭ୍ୟାଟ୍ ନେଉଛନ୍ତି ରାଜ୍ୟ ସରକାର, ସେ ବି କମ୍ କରୁନାହାନ୍ତି। ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି କେନ୍ଦ୍ର ସରକାର, ତାହା ମଧ୍ୟ ଧୀରେ ଧୀରେ ବଢ଼ାଇ ଚାଲିଛନ୍ତି। ଡିଜେଲ ଉପରେ ଗାଁ ଗହଳିରେ ବର୍ତ୍ତମାନ ଚାଷବାସର ସମୟ ଚାଲିଛି। ଡିଜେଲ ଉପରେ ସାଧାରଣ ଚାଷୀଟିଏ ନିର୍ଭର କରିଥାଏ। ଯେଉଁଠି ଇଲେକ୍ଟ୍ରିସିଟି ନଥାଏ, ସେଇଠି ଡିଜେଲ ପମ୍ପଟିଏ ବସାଇକି ଜଳସେଚନର ବ୍ୟବସ୍ଥା କରିଥାଏ ଚାଷୀ। ତାରି ମୁଣ୍ଡରେ ଚଡ଼କ ପଡ଼ିଛି। ଡିଜେଲ ବି ବର୍ତ୍ତମାନ 100 ପାର କରିଗଲାଣି। ଯେଉଁ ଡିଜେଲ ଅପେକ୍ଷାକୃତ ଭାବରେ ପେଟ୍ରୋଲ ଠାରୁ କମ୍ ରେଟ୍ରେ ମିଳୁଥିଲା, ତାହା ବି ବର୍ତ୍ତମାନ ପେଟ୍ରୋଲ ସହିତ ବରାବର ହେଇଗଲାଣି ଦେଶର ଗୋଟେ ସ୍ଥାନ, ବିଭିନ୍ନ ସ୍ଥାନରେ। ଗୋଟେ ସ୍ଥାନ କ'ଣ, ବର୍ତ୍ତମାନ 100 ତଳକୁ ସାରା ଦେଶରେ କେଉଁଠି ବି ତେଲ ଆଉ ମିଳୁନାହିଁ। ଏହା ସତ୍ତ୍ୱେ ଯେତେବେଳେ ହେଲା ଯେ ଜିଏସ୍ଟି ପରିସରଭୁକ୍ତ କରାଯାଉ ପେଟ୍ରୋଲିୟମ ପଦାର୍ଥକୁ କୁହାଗଲା, ସେତେବେଳେ ରାଜ୍ୟଗୁଡ଼ିକ କେଁ କାଢ଼ିଲେ। ଗୋଟେ ପଟେ ଆପଣ ଭାଟ୍ କମ୍ କରିବେନି, ଗୋଟେ ପଟେ କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ୍ ଡ୍ୟୁଟି କମ୍ କରିବେନି, ଅଥଚ ଜିଏସ୍ଟିର ପରିସରଭୁକ୍ତ ବି ମଧ୍ୟ କରାଯାଉନାହିଁ ପେଟ୍ରୋଲିୟମ ଦ୍ରବ୍ୟକୁ। ୟାକୁ ନେଇକି କ'ଣ ଗୋରଖ ଧନ୍ଦା ଚାଲିଛି, ତାହା ସାଧାରଣ ଲୋକ ବୁଝିପାରିବନି। କେବଳ ତା ଝାଳ ବୁହା ଯେଉଁ ଧନ ସେ ସଞ୍ଚୟ କରିଛି ବା ଯେଉଁ ଆଦାୟ ଆୟ କରୁଛି, ସେଇଥିରୁ ସେ ପେଟ୍ରୋଲ ପାଇଁ ପଇସା ଦେଇ ଚାଲିଥିବ, ଦେଇ ଚାଲିଥିବ ଏବଂ ଦେଇ ଚାଲିଥିବ।
ତ ସବୁ ଜିନିଷ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ପେଟ୍ରୋଲ ଡିଜେଲ ବହୁତ ରେଟ୍ ବଢ଼ିଗଲାଣି, ଖାଇବା ତେଲର ବି ରେଟ୍ ବଢ଼ିଯାଇଛି, କାନ୍ଦୁଲ ଡାଲି ଜାତୀୟ ସାମଗ୍ରୀର ବି ରେଟ୍ ବଢ଼ିଛି। କିନ୍ତୁ ଏସବୁ ଧନୀ ଲୋକଙ୍କ ପାଇଁ ଭଲ, କିନ୍ତୁ ଗରିବ ଲୋକଙ୍କ ପାଇଁ ଏଇଟା ବହୁତ ଅସୁବିଧା ଅଛି। ୟା ଉପରେ ସରକାର କିଛି ପଦକ୍ଷେପ ନେଲେ କିଛି ଗରିବ ଲୋକ ଚିରଉପକୃତ ହୋଇଥାନ୍ତେ। ଥିଲାବେଳେ କିଛି ନହେଲେ 100-150 ଟଙ୍କାର ତେଲ ଆମେ ପକାଇ ସପ୍ତାହଟେ ଚଳିପାରୁଥିଲୁ। ବର୍ତ୍ତମାନ ତ 100 ଟଙ୍କାର ତେଲ ପକାଇଲେ 3 ଦିନ ଗାଡ଼ି ଚଲେଇବାଟା ବି କଷ୍ଟ ହେଇଗଲା। ଦାୟିତ୍ୱ ଏଥିପାଇଁ ରାଜ୍ୟ ସରକାର ବି ଦାୟୀ ରହିବେ, କେନ୍ଦ୍ର ସରକାର ବି ଦାୟୀ ରହିବେ।
ଆମେ ଦେଖୁଛୁ କୋରାପୁଟରେ ଆଜିକାରେ ପେଟ୍ରୋଲଟା ବହୁତ ରେଟ୍ ବଢ଼ିଛି ସାର୍। ଯଦି ପେଟ୍ରୋଲ ଏତେ 100 200 ଟଙ୍କା 100 ଉପରେ ଯଦି ପକାଉଛୁ ବୋଲେ ବାକି ଯେଉଁ ନିରୀହ ଲୋକମାନେ କି ପ୍ରକାର ପକାଉନଥିବେ? ବହୁତ ବାଧୁଛି ସାର୍। ବର୍ତ୍ତମାନ ମୋତେ ତ ବହୁତ ବାଧୁଛି ବର୍ତ୍ତମାନ ପାଇଁ। ତ ଆଜିକା ଡେଟ୍ରେ ଅନ୍ୟ ଲୋକମାନେ ଅଦର ଆମଠୁ ଯେଉଁ ତଳ ନିରୀହ ଲୋକମାନେ ସେମାନେ ଯଦି ପକାଇବେ ନାହିଁ, ସେମାନେ ଯଦି କମ୍ ଏତେ ଟଙ୍କା ଦେଇ ପକାଇବେ, ସେମାନଙ୍କୁ ବହୁତ ବାଧିବ ସାର୍। ହଁ ସାର୍, ଏଇଟା ବଜେଟ୍ କରିବାକୁ ପଡ଼ୁଛି। ହଁ, ଆଡ଼ଜଷ୍ଟମେଣ୍ଟ କରି ଚଳାବାକୁ ପଡ଼ୁଛି ଏଇଟା। ସେଥିପାଇଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ କିଛି ଆଉ ତାର ପାଇଁ ପଦକ୍ଷେପ ନେଉଥିଲେ ଭଲ ହେଇଥାନ୍ତା।
ଦାମ ଯେଉଁ ପ୍ରକାର ଥିଲା ଏବେ ଦିନ ଦିନକୁ ବଢ଼ିଯାଉଛି। ତେଲରୁ ଆରମ୍ଭ କରି ଗ୍ୟାସ୍ରୁ ଆରମ୍ଭ କରି ସବୁ ପ୍ରକାର ଜିନିଷପତ୍ର ବଢ଼ିଯାଉଛି। ଆଉ ଗାଡ଼ି ମଧ୍ୟ ଚଲାଇବା ଟିକେ ବହୁତ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ଗାଡ଼ି ଚଲାଇବାଟା ବି ଟିକେ ବାହାରକୁ ଯାଇପାରୁନୁ, ଖାଲି ଲୋକାଲ୍ ବି ବୁଲାବୁଲି କରିଥାଉଛୁ। କମାଇ ଦେଇଛୁ, ବୁଲିବାଟା କମାଇ ଦେଇଛୁ, ସେଥିପାଇଁ କୁଆଡ଼େ ବି ଯାଇପାରୁନୁ। ତେଲ ପକାଇଲା ବେଳେ ଆଜ୍ଞା, କାହିଁକି ବୋଲେ ତେଲ ଦର ବେଶୀ ବଢ଼ିଯାଉଛି। ଏବେ ଯେଉଁ 100 ଟଙ୍କା ଥିଲା ଏବେ 105 ଟଙ୍କା, 110 ଟଙ୍କା ହେଇଗଲାଣି। ସେଥିପାଇଁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଅନୁରୋଧ କରାଯାଉଛି ଯେ ତେଲ ଦାମଟା ନିୟନ୍ତ୍ରଣ କରିବା ପାଇଁ ଆମର ସମସ୍ତଙ୍କର ଦାବି।
ସାରା ଓଡ଼ିଶାର ଲୋକମାନଙ୍କର ଦୁଃଖ ଆପଣ ଦେଖିଲେ, କିଭଳି ଭାବରେ ତାଙ୍କ ଭିତରେ କ୍ରୋଧ ଅଛି, ଅଶାନ୍ତି ଅଛି, କିଭଳି ଭାବରେ ସେମାନେ ଚାହୁଁନାହାନ୍ତି ଯେ ପେଟ୍ରୋଲରେ ଏତିକି ପଇସା ଖର୍ଚ୍ଚ କରିବା ପାଇଁ। ସେଇ କଥା ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁମାନେ ଶାସନ ଗାଦି ସମ୍ଭାଳିଛନ୍ତି ଅନ୍ତତଃ ଟିକେ ଦେଖିବେ, ବୁଝିବେ ଲୋକଙ୍କ କଥା ଏବଂ ତଦନୁଯାୟୀ କିଛି ଗ୍ରହଣ କରିବେ ବ୍ୟବସ୍ଥା। ଯଦି ନ କରନ୍ତି ତାହେଲେ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଯେ ତାଙ୍କରି ଉପରେ ଦିନେ ଅଜାଡ଼ି ହୋଇପାରିବ, ସେଇ କଥାକୁ ସେମାନେ ଭୁଲିଯିବା ଉଚିତ ନୁହଁ। ନମସ୍କାର।